ହାଇ ଫ୍ରେଣ୍ଡସ୍, ବେଳେବେଳେ ଆମ ଘର ଲୋକ ହେଉ କିମ୍ବା ଆମ ସାଙ୍ଗମାନେ କିମ୍ବା ଆମ ଗାର୍ଲଫ୍ରେଣ୍ଡ ଆମ ମୋବାଇଲକୁ ନେଇକି ଆମ ମୋବାଇଲରେ ବିଭିନ୍ନ ପ୍ରକାରର ଜାସୁସି ବା ଇନକ୍ୱାରି କରିବାକୁ ଆରମ୍ଭ କରିଦିଅନ୍ତି। କେତେବେଳେ ହ୍ୱାଟ୍ସଆପ୍କୁ ଖୋଲିକି ଇନକ୍ୱାରି କରନ୍ତି, ତ କେତେବେଳେ ଫେସବୁକ୍କୁ ଖୋଲିକି, ତ କେତେବେଳେ ଫ୍ରେଣ୍ଡସ୍ ଆମ ଗ୍ୟାଲେରୀର ସବୁ ଫଟୋମାନଙ୍କୁ ଚେକ୍ କରନ୍ତି, ତ କେତେବେଳେ ଆମ କଣ୍ଟାକ୍ଟ ଲିଷ୍ଟକୁ ଚେକ୍ କରନ୍ତି। ଆଉ ତାପରେ ସବୁ ଚେକ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଇଭଳିଆ ଆମ ମୋବାଇଲକୁ ସବୁ ଆପ୍ଲିକେସନକୁ ଉଡ଼େଇ ଦେଇକି ଆମକୁ ଦେଇଦିଅନ୍ତି। ଆଉ ଆମେ ଜାଣି ବି ପାରିନଥାଉ କି ସେ ଆମ ମୋବାଇଲରେ କ'ଣ କ'ଣ ସବୁ ଫାଇଲ୍ ଖୋଲିଥିଲେ ବା କ'ଣ କ'ଣ ସବୁ ଚେକ୍ କଲେ। ତ ଫ୍ରେଣ୍ଡସ୍, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇକି ଆସିଛି କି ଆପଣଙ୍କ ମୋବାଇଲରେ ଯିଏ ଯେକୌଣସି ଫାଇଲ୍କୁ ବି ଖୋଲିବ ଆଉ ସେ ଏଭଳିଆ ବ୍ୟାକ୍ ସ୍ପେସ୍ ମାରିକି ସବୁ ଆପ୍ଲିକେସନକୁ ହଟେଇ ଦେଲା ପରେ ବି ଆପଣ ଜାଣିପାରିବେ କି ଆପଣଙ୍କ ମୋବାଇଲରେ କେଉଁ କେଉଁ ଫାଇଲ୍ ଗୁଡ଼ାକକୁ ସବୁ ସେ ଖୋଲିଥିଲା ଆଉ କେଉଁ କେଉଁ ଫାଇଲ୍ ଗୁଡ଼ାରେ ସେ କ'ଣ କ'ଣ ଦେଖିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ଟ୍ରିକ୍ଟିକୁ ଶିଖିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼୍କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନ୍କୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ଆପଣଙ୍କ ମୋବାଇଲରେ ଯେ କେହି ବି ଆପଣଙ୍କ ଯେକୌଣସି ଆପ୍ଲିକେସନ୍ ଖୋଲିଲେ ବି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ତାକୁ କରିବାକୁ ହେଲେ ଆପଣ ଗୋଟେ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାମ ହେଲା ଫୋନ୍ ୟୁଜ୍ ଟାଇମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏହାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଇରେକ୍ଟଲି ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ଆମ ଲିଙ୍କ୍ ଅଛି, ଆପଣ ଆମ ଲିଙ୍କ୍ ଥ୍ରୋରୁ ବି ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପେନ୍ କରିକି ତା'ର ସେଟିଂ ଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଓପେନ୍ କଲେ ସେ କିଛି ସମୟ ଲୋଡ଼ିଂ ନେଲା ପରେ ଏଇଭଳିଆ ତା'ର ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିବେ ଏଠି ସେଟିଂର ଆଇକନ୍ ଅଛି, ଆପଣ ସେଟିଂକୁ କ୍ଲିକ୍ କରନ୍ତୁ। ସେଟିଂକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେ ଆପଣଙ୍କ ମୋବାଇଲର ସେଟିଂରେ ରିଡାଇରେକ୍ଟ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ସେ କିଛି ସମୟ ଲୋଡ଼ିଂ ନେବ। ଏଠି ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍ ଦେଖିବେ ସେ ଅଟୋମେଟିକଲି ଆସିଯିବ ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ ଆସିଯାଇଛି। ଏଇଠି ଦେଖିବେ ଆପଣ ଫୋନ୍ ୟୁଜ୍ ଟାଇମ୍ କେଉଁଠି ଲେଖା ହେଇଛି। ତ ଆପଣ ଦେଖିଲେ ଏଇଠି ଅଛି, ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ୟାକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସିମ୍ପଲି ବ୍ୟାକ୍କୁ ପଳେଇ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି ଯେଉଁ ବକ୍ସ ଅଛି, ବକ୍ସରେ ଆପଣ ଟିକ୍ କରିଦିଅନ୍ତୁ। ଟିକ୍ କଲା ପରେ ଆପଣ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଦୁଇଟି ଏଇଭଳିଆ ବକ୍ସ ଦେଖାଯାଉଥିବ। ଆପଣ ଦୁଇଟି ସେରେ ବକ୍ସରେ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍, ଆପଣ ବ୍ୟାକ୍କୁ ପଳେଇ ଆସନ୍ତୁ। ବ୍ୟାକ୍କୁ ପଳେଇ ଆସିଲା ପରେ ଆପଣ ପୁରା ଆପ୍ଲିକେସନ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ଚେକ୍ କରିବା ବର୍ତ୍ତମାନ ଏଇ ଆପ୍ଲିକେସନ୍ରେ ଠିକ୍ସେ କାମ କରୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲର କିଛି ଆପ୍ଲିକେସନ୍ ଓପନ୍ କରିଦେଉଛି ଆଉ ଆମେ ଚେକ୍ କରିବା କି ଏହା ଠିକ୍ସେ କାମ କରୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ କିଛି ଆପ୍ଲିକେସନ୍ ଓପନ୍ କରୁଛି ବର୍ତ୍ତମାନ। ମୁଁ ଏଠି ଆଉ କ'ଣ ଓପନ୍ କରିବି? ତ ମୁଁ ପିକ୍ସେଲ୍ ଲ୍ୟାବ୍କୁ ବି ମୁଁ ଓପନ୍ କରିଦେଉଛି। ଦେଖିବା ଫ୍ରେଣ୍ଡସ୍, ଏଇଟା ଠିକ୍ସେ କାମ କରୁଛି କି ନାହିଁ ତିନି ଚାରିଟି ଓପନ୍ କଲା ପରେ। ତ ଫ୍ରେଣ୍ଡସ୍, ସେ ଲୋଡ଼ିଂ ନେଉଛି। ଠିକ୍ ଅଛି, ଇଏ ବି ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ୟାକ୍ କରିକି ପଳେଇ ଆସୁଛି। ପ୍ଲସ୍ ମୁଁ ଆଉ କ'ଣ ଓପନ୍ କରିବି? ମୁଁ ଫ୍ରେଣ୍ଡସ୍ ମୋର କାଲକୁଲେଟରକୁ ଓପନ୍ କରିଦେଉଛି। କାଲକୁଲେଟର ଓପନ୍ କଲା ପରେ ଫ୍ରେଣ୍ଡସ୍, ମୁଁ ମୋର ଫେସବୁକ୍କୁ ବି ଓପନ୍ କରିଦେଉଛି। ଦେଖିବା ସେ ଠିକ୍ସେ କାମ କରୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଫେସବୁକ୍କୁ ଓପନ୍ କରୁଛି, ଫେସବୁକ୍ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ଫେସବୁକ୍ ବି ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚେକ୍ କରିବା ଇଏ ଠିକ୍ସେ କାମ କରୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ କାଟିଦେଲି ସବୁ। କାଟିଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠୁ ବି ମଧ୍ୟ ସବୁକୁ ଉଡ଼େଇ ଦେଉଛି। ଉଡ଼େଇ ଦେଲା ପରେ ବର୍ତ୍ତମାନ ସାଧାରଣତଃ ଆମକୁ କେହି ଯଦି ମୋବାଇଲ ଦେଇଦେବ, ଆମେ ଜାଣିପାରିବାନି କି କ'ଣ ସବୁ ସେ ଚେକ୍ କରିଥିଲା। ଦେଖନ୍ତୁ, ଏଠି ଖାଲି ଦେଖାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଆପ୍ଲିକେସନ୍ଟିକୁ ଓପେନ୍ କରିବେ, ଓପେନ୍ କଲା ପରେ ଫ୍ରେଣ୍ଡସ୍ ଆପଣ ଦେଖିବେ ଆପଣଙ୍କ ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ା ବି ସବୁ ଖୋଲା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖାଯାଉଛି ପିକ୍ସେଲ୍ ଲ୍ୟାବ୍କୁ ଆମେ ଓପେନ୍ କରିଥିଲେ, ତାପରେ ଆମେ ସେଟିଂକୁ ଓପେନ୍ କରିଥିଲେ, ଗ୍ୟାଲେରୀକୁ ଓପେନ୍ କରିଥିଲେ, କାଲକୁଲେଟରକୁ ଓପେନ୍ କରିଥିଲେ, ଠିକ୍ ଅଛି, ଫେସବୁକ୍କୁ ଓପେନ୍ କରିଥିଲେ, ସବୁ ଦେଖାଯାଉଛି। ତାପରେ ଫ୍ରେଣ୍ଡସ୍, ତା ତଳକୁ ଦେଖିବେ ଆପଣ ଆମେ କେତେ ସେକେଣ୍ଡ କେଉଁ ଇଏରେ ଆପ୍ଲିକେସନରେ ରହିଥିଲେ, ଆପଣ ତାହା ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ କ୍ୟାଲେଣ୍ଡର ଆସିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ କ୍ୟାଲେଣ୍ଡରରେ ଡେଟ୍ ୱାଇଜ୍ ବି ଆପଣ ଦେଖିପାରିବେ ଆପଣ କେଉଁ ଡେଟ୍ରେ ଆପଣଙ୍କର କେତେ ସମୟ ଯାଏଁ ସେଇ ଆପ୍ଲିକେସନ୍ଟି ଖୋଲା ଥିଲା। ତ ଫ୍ରେଣ୍ଡସ୍, ଇଏ ପ୍ଲସ୍ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ଆଉ ଗୋଟେ ଘଣ୍ଟାର ଚିହ୍ନ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ତାପରେ ଏଠି ଫ୍ରେଣ୍ଡସ୍, ଆପଣ ବିଭିନ୍ନ ପ୍ରକାରର ଆଇଟମ୍ ସବୁ ପାଇଯିବେ। ଏଠି ଆପଣ ଅଲଗା ଅଲଗାର ସବୁ ପାଇଯିବେ, ଆପ୍ଲିକେସନ୍ ମାନଙ୍କୁ ପାଇଯିବେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ଏଠି ଆହୁରି ମୋର୍ ଆପ୍ସ, ରେଟ୍ ଆସ୍, ଆବାଉଟ୍ ଫୋନ୍, ମାନେ ଆପ୍ଲିକେସନ୍ର ଡେଭଲପର ନାଁ। ତ ଫ୍ରେଣ୍ଡସ୍, ହେଲା ନା ଗୋଟେ କାମାଲ କା ଟ୍ରିକ୍। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ଭଲ ଲାଗିଛି, ତ ଭିଡ଼ିଓକୁ କରନ୍ତୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ କରନ୍ତୁ ସେୟାର ଆଉ ଆମ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।